କଣ ପାଇଁ ତମେ ତାକୁ ବୁଲଉଛ, ସବୁଆଡେ ନେଇକି ଯାଉଛ, ତାପରେ ସବୁ କିଛି କରିସାରିଲା ପରେ ମତେ ଏଭଳିଆ କଥା ଗୁଡା କହୁଛ?
କାହା କଥା?
ଓଇ, କଣ ହେଇଛି?
କଣ ହେଲା? ନାଇଁ, କିଛି ନୁହଁ।
କୁହ, ସେ ପ୍ରିୟାକୁ କଣ ପାଇଁ ମେସେଜ କରିଥିଲ?
ଆରେ, ପ୍ରିୟାକୁ ମୁଁ ମେସେଜ କରିନି।
ଆରେ, ସେ ପ୍ରିୟା ପା ମୋ ଗାର୍ଲଫ୍ରେଣ୍ଡ।
ଓହୋ, ତମ ଗର୍ଲଫ୍ରେଣ୍ଡ କି?
ହଁ।
ଇଏ ତାଙ୍କୁ I love you message କରିଥିଲେ। ଆରେ, ସେଦିନ
ହଁ, ଆରେ ନାଇଁ, ସେ କଣ ହେଇଛି, ପ୍ରିୟା ନୁହଁ, ଆକୁ ଭାଇ ଭାବେ ଆଉ ଇଏ ତାକୁ ଭଉଣୀ ଭାବେ, ଆଉ ଭାଇ ଭଉଣୀ ଭିତରେ I love ଏଇ ଗୋଟେ କଥା।
ଆରେ, ବୁଝିପାରୁନାହାନ୍ତି।
ସେ ଅଣ୍ଟାରେ ଏଇଠି ଧରିକି ଫଟୋ ଉଠେଇଥିଲେ।
ଓ, ଆରେ।
ଆରେ, ସେଦିନ ଯୋଉ
ହଁ, ଆରେ ସେଦିନ କଣ ହେଇଛି, ତା ଅଣ୍ଟାରେ ଅକା ପଶି ଯାଇଥିଲା। ସିଏ ମୁଁ ଲଗାଉଥିଲା, ମୁଁ ମଜାକରେ ଫଟୋ ଉଠେଇ ଦେଇଥିଲି ତାରି ଫୋନରେ। ତୁ ସେ ଫଟୋଟାକୁ ଆଜି ଯାଏଁ ରଖୁଛୁ?
ମୁଁ ଲିପକିସ୍ ର ଫଟୋ ଦେଖିଥିଲି।
ଆରେ ନାଇଁ, ସେଦିନ ସେ ନିଶ୍ୱାସ ନେଇ ପାରୁନଥିଲା, ମୁଁ ଟିକେ ନିଶ୍ୱାସ ଦଉଥିଲି।
ରହିଯା ସାଙ୍ଗ, ଆଉ କିଛି ହବନି।
ସତରେ ମୁଁ ନିଶ୍ୱାସ ଦଉଥିଲି।
ରହ, ଆଉ କେତେ ମିଛ କହିବୁ?
କଣ ହେଲା? ନାଇଁ, ସତରେ।
ସିଏ କଣ ବୋକି, ଜାଣିପାରୁନି? ତତେ ମୁଁ କହିଲି ଯାହା କରୁଛୁ କର, କିନ୍ତୁ ଫଟୋ ଉଠାନା। ତୁ ଫଟୋଟା କାହିଁ ଉଠଉଛୁ?
ଭଲ ଲାଗିଲା ଉଠି।
ଏବେ ନାମ ନେ, ସେ ଫଟୋଟା ଡିଲିଟ୍ କରିପାରୁନୁ? ଗଲୁ ଏଠୁ। ଯା ଏଠୁ। ଯା ଏଠୁ। ଆକ୍ଚୁଆଲି ସିଏ ନା ପିଲାଟା ସେମିତିଆ, ଆଉ ସିଏ ଆଗରୁ ସିଏ ସେମିତି ଦୋଷ ଟିକେ ଥିଲା, ଆଉ ମୁଁ ଭାବୁଥିଲି ଘୋରେଇ ଦେବି ବୋଲି, ଆଉ ହେଲାନି କିଛି। ଆଉ ଛାଡ଼ ତାକୁ, ଟୋଟାଲ ଛାଡ଼ିଦିଅ, ଇଏ ନୁହଁ।
ଯାଉନ ଏଇଠୁ, କଣ ପାଇଁ ଏଇଠି ଠିଆ ହେଇଛ?